କୋଟିଆକୁ ନେଇ ଓଡ଼ିଶା-ଆନ୍ଧ୍ର ସୀମା ବିବାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ପାଳନ କରୁନି କେନ୍ଦ୍ର। ଆନ୍ତଃରାଜ୍ୟ ସୀମା ବିବାଦର ସମାଧାନ ଦାୟିତ୍ୱ କେନ୍ଦ୍ରର। କେନ୍ଦ୍ର ଆଗରେ ବିଜେପି ସାଂସଦ ଓ ମନ୍ତ୍ରୀ ଚାପ ପକାଇବାକୁ ଜୁ ପାଉନାହାନ୍ତି, ଓଲଟା ରାଜ୍ୟକୁ ସମାଲୋଚନା କରୁଛନ୍ତି। କୋଟିଆକୁ ଆନ୍ଧ୍ର କବ୍ଜା କରିବାକୁ ଉଦ୍ୟମରୁ ବିରତ ହେଉନାହିଁ, ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଧାନସଭା ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏପରି ଅଭିଯୋଗ କରିବାରୁ କଡ଼ା ଜବାବ ରଖିଛି ବିଜେଡି। କୋଟିଆକୁ ନେଇ ଆନ୍ଧ୍ର ସହିତ ଓଡ଼ିଶାର ସୀମା ବିବାଦ ଲାଗି ରହିଛି। ଉଭୟ ରାଜ୍ୟ ଭିତରେ ଥିବା ସୀମା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟସ୍ଥି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିନାହାନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷରେ କୋଟିଆର ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ନବୀନ ସରକାର।
କୋଟିଆ ଆଜି ଆମ ଓଡ଼ିଶାରୁ ଚାଲିଗଲାଣି। ସେଠିକାର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ସେଠିକାର ଜିଲ୍ଲାପାଳ ଏଥିରେ କାର୍ଯ୍ୟାନ୍ୱୟନ କାମ ସବୁ ପ୍ରକାରର କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଆଜି ଆମେ ବାଚସ୍ପତିଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ, ଯେଉଁଥିରେ କି ରାଜ୍ୟ ସରକାର ସଂଘରୁ ଆଡ଼େଇ ଯିବା ଏଇଥିରେ ଜଣାପଡ଼ୁଛି ତାଙ୍କର କିଭଳି ଭାବରେ।
ରାଜ୍ୟ ସରକାର ତ ଆଲୋଚନା କରିସାରିଛନ୍ତି ବାରମ୍ବାର, ଯେତେବେଳେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରେକର୍ଡ ମାଗିଛନ୍ତି ସେ ରେକର୍ଡ ସବମିଟ୍ କରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯେଉଁ ନୋଟିସ୍ ହେଇଛି ଉଭୟ କେନ୍ଦ୍ର ଓ ରାଜ୍ୟକୁ, ତେଣୁ କେନ୍ଦ୍ର ସରକାର ସେଥିରେ ଇଣ୍ଟରଫେୟାର କରି ତୁରନ୍ତ ସମାଧାନ କରିଦିଅନ୍ତୁ। ଦୁଇ ରାଜ୍ୟକୁ ଡାକିକି କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରନ୍ତୁ। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଅନ୍ୟମାନଙ୍କୁ ଟେକା ପକେଇବେ, ସେ କଥା ହେଇପାରିବନି।
କୋଟିଆରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଲୋକଙ୍କୁ ଉନ୍ନତ ମୌଳିକ ସୁବିଧା ସୁଯୋଗ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। କୋଟିଆରେ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଦେବାକୁ ସରକାର ଖୋଲିଛନ୍ତି ଆଦର୍ଶ ବିଦ୍ୟାଳୟ। ଏହା ସହିତ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଯେପରି କୋଟିଆରେ ପହଞ୍ଚୁଛି, ସେ ନେଇ ନିୟମିତ ବ୍ୟବଧାନରେ ସମୀକ୍ଷା କରାଯାଉଛି। ବିଜେପି ନେତା କିନ୍ତୁ କୋଟିଆ ଉପରେ ରାଜନୀତି କରୁଛନ୍ତି। କେନ୍ଦ୍ର ସରକାରରେ ଓଡ଼ିଶାର ବିଜେପିର 3 ଜଣ ସାଂସଦ ମନ୍ତ୍ରୀ ହୋଇଛନ୍ତି, 8 ଜଣ ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି। ଅଥଚ କେତେଥର କେନ୍ଦ୍ର ସରକାରଙ୍କୁ ଚାପ ପକାଇବା ପାଇଁ ସଂସଦରେ ମୁହଁ ଖୋଲିଛନ୍ତି?
ସେମାନଙ୍କର 8 ଜଣ ଏମ୍ପି ନିର୍ବାଚିତ ହେଇକି ଯାଇଛନ୍ତି, 3 ଜଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 9 ବର୍ଷ ଧରି କେନ୍ଦ୍ର ସରକାର ଶାସନ କରୁଛନ୍ତି। ଦିନକ ପାଇଁ କୋଟିଆ ପ୍ରସଙ୍ଗରେ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନା ମାନ୍ୟବର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି କହିଛନ୍ତି, କହିନାହାନ୍ତି। ଏବଂ ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ହେଲେ ସେଇଟା କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଅଛି, ତାକୁ କେମିତି ସେ ସମାଧାନ କରିବେ ତା ବି କରିନାହାନ୍ତି।
କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି, ହେଲେ କୋଟିଆ ଓଡ଼ିଶାରେ ରହିଛି, ରହିବ। ସୀମା ବିବାଦ ନେଇ ବିରୋଧୀ ରାଜନୀତି ଛାଡ଼ି ସରକାରଙ୍କ ସହ ହାତ ମିଳାଇ ଏକ ହେବା ଦରକାର। କିନ୍ତୁ ପଦ୍ମଦଳିଆଙ୍କୁ ସେତକ ହେଜ ପଶିଲେ ତ କଥା କଥାକେ ସରକାରଙ୍କୁ ଦୋଷ ଲଦି ନିଜ ଦାୟିତ୍ୱ ଖସାଇବା ଯେପରି ଅଭ୍ୟାସ କରିସାରିଲେଣି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।